Hello friend, Instagram account delete କେମିତି କରିବା, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। କୌଣସି କାରଣ ପାଇଁ, ରିଜନ୍ ପାଇଁ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେମିତି ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବେ କିମ୍ବା କୌଣସି ପ୍ରୋବ୍ଲେମ୍ ହେଉଛି, ଆକାଉଣ୍ଟ ଡିଲିଟ୍ ହେଉନି। ଫ୍ରେଣ୍ଡ, 2026ରେ ଇନଷ୍ଟାଗ୍ରାମରେ ନୂଆ ଅପଡ଼େଟ୍ ଆସିବା ପରେ ପୁରୁଣା ପ୍ରୋସେସ୍ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିପାରିବେନି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି। 2 ମିନିଟ୍ରୁ କମ୍ ସମୟ ଭିତରେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମ ଆକାଉଣ୍ଟ ସବୁଦିନ ପାଇଁ ଡିଲିଟ୍ କେମିତି କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ କେମିତି କରିବେ। ଏଥିପାଇଁ ଇନଷ୍ଟାଗ୍ରାମ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିକି ପ୍ରୋଫାଇଲ୍କୁ ଆସିବେ। ଉପରେ ଦେଖିବେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବେ। ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କଲା ପରେ ତଳେ ଅପସନ୍ ଅଛି ମ୍ୟାନେଜ୍ ଆକାଉଣ୍ଟସ୍, ଏହି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଯେମିତିକି ଦେଖିପାରୁଛନ୍ତି, ଲୋଡ଼ିଂ ହେଉଛି, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏଠି ୱେଟ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍, ସିଲେକ୍ଟ କରିବେ। ମ୍ୟାନେଜ୍ ଉପରେ କ୍ଲିକ୍ କଲା ପରେ ଏଠି ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିନେବେ। ଡିଆକ୍ଟିଭେସନ୍ ଅର୍ ଡିଲେସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଉଛି। ବହୁତ ସହଜରେ ଆପଣ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିନେଇପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ଲୋଡ଼ିଂ ହେଉଛି, ସେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଡିଆକ୍ଟିଭେଟ୍ ଆକାଉଣ୍ଟ, ଯଦି ଆପଣ କିଛି ଟାଇମ୍ ପାଇଁ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିବେ, ଡିଆକ୍ଟିଭେଟ୍ କରିପାରିବେ। ତଳେ ଅପସନ୍ ଅଛି "Deleting your account is permanent", permanent delete କରିବା ପାଇଁ ସେକେଣ୍ଡ ଅପସନ୍ ସିଲେକ୍ଟ କରିବେ। କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିନେବେ। ତାପରେ ଏଠି ଦେଖିବେ, ସେମିତିକି ଆପଣ ଦେଖିପାରୁଛନ୍ତି, ଲୋଡ଼ିଂ ହେଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏତେ ସହଜରେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିପାରିବେନି। କିଛି ଷ୍ଟେପ୍ ଅଛି, ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ରିଜନ୍ ପଚାରିବ, କାରଣ ପଚାରିବ। ଯେକୌଣସି ଆପଣ କାରଣ ଏଠୁ ସିଲେକ୍ଟ କରିନେବେ ଡିଲିଟ୍ କରିବାର। ତାପରେ କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଏକ୍ସପୋର୍ଟ ୟର୍ ଇନଫର୍ମେସନ୍। ଆପଣ ଇନଷ୍ଟାଗ୍ରାମରେ ଯାହା ବି ସେୟାର କରିଛନ୍ତି, ଆକାଉଣ୍ଟ ଡିଲିଟ୍ କରିବା ଆଗରୁ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, ଏଠୁ ଆପଣ ଡାଉନଲୋଡ଼ କରିପାରିବେ। ତଳକୁ ଆସିବେ, କଣ୍ଟିନ୍ୟୁରେ ଏଠି କ୍ଲିକ୍ କରିବେ। କଣ୍ଟିନ୍ୟୁରେ ଏଠି କ୍ଲିକ୍ କଲା ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଲୋଡ଼ିଂ ହେଉଛି। ତଳେ ଆପଣ ଦେଖୁଛନ୍ତି ନା, ଇଏ ସର୍କଲ୍ ଏଠି ଲୋଡ଼ିଂ ହେଉଛି, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଏଠି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟର ପାସୱାର୍ଡ଼ ଏଣ୍ଟର କରିବେ। ତ ମୁଁ ପାସୱାର୍ଡ଼ ଏଠି ଏଣ୍ଟର କରି ନେଉଛି। ବିନା ପାସୱାର୍ଡ଼ରେ ଆକାଉଣ୍ଟ ଡିଲିଟ୍ କରିପାରିବେନି। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କୁ ଲାଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ଠିକ୍ ଅଛି, ଇଏ ହେଉଛି ଫାଇନାଲ୍ ଷ୍ଟେପ୍। ଯେମିତିକି ଆପଣ ଦେଖୁଛନ୍ତି, ଏଠି ଫାଇନାଲ୍ ଷ୍ଟେପ୍ ଲୋଡ଼ିଂ ହେଉଛି। Confirm permanent account and profile deletion। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ। ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଲଗ୍ଆଉଟ୍ ହେଇଯିବ। ଉପରେ ଆପଣଙ୍କୁ ଗୋଟେ ଡେଟ୍ ଦେଖିବାକୁ ମିଳିବ, ଯେମିତିକି ଆପଣ ଡେଟ୍ ଦେଖିପାରୁଛନ୍ତି। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଲଗ୍ଇନ୍ କରିବାର ନାହିଁ। ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ହେବା ପାଇଁ 30 ଦିନର ସମୟ ଲାଗେ। 30 ଦିନ ପରେ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ ହେଇଯିବ। ତ ଏବେ ମୋତେ ଡିଲିଟ୍ କରିବାର ନାହିଁ, କାରଣ ଇଏ ମୋର ପର୍ସନାଲ୍ ଇନଷ୍ଟାଗ୍ରାମ ଆକାଉଣ୍ଟ। କିନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ମୁଁ ଆପଣଙ୍କୁ ଜଣାଇଦେଲି, କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ସବୁଦିନ ପାଇଁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।